ମା, ଆପଣ ବିପି ମେଡ଼ିସିନ ଖାଇନଥିଲେ ତ ସେଥିପାଇଁ ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିଯାଇଥିଲା। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଦେହ ଜଲ୍ଦି ଠିକ୍ ହେଇଯିବ ମା।
ମା, ସବୁ ଠିକ ହେଇଯିବ ମା, ଜମା ବ୍ୟସ୍ତ ହୁଅନି।
ଜମା ବ୍ୟସ୍ତ ହୁଅନି।
ମା, ନିଅନ୍ତୁ ଏଇ ମେଡ଼ିସିନଟା, ପାଣି।
Thank you ଭାଉଜ, ତମେ ଠିକ୍ ଟାଇମ୍ରେ ଆସି ମାଙ୍କୁ ମେଡ଼ିସିନ ଖୁଆଇଦେଲ, ନହେଲେ ମାଙ୍କ ଦେହ ଅଧିକ ଖରାପ ହେଇଯାଇଥାନ୍ତା।
କିଛି ବି ପ୍ରୋବ୍ଲେମ୍ ହେଇନଥାନ୍ତା। ମେଡ଼ିସିନ ଡୋଜ୍ କମିଗଲେ ଏମିତି କେବେ କେବେ ହୁଏ। ତମେମାନେ କେହି ବି ଟେନସନ୍ ନିଅନି, ମୁଁ ମେଡ଼ିସିନ ନେଇ ଆସିଛି ନା, ଏବେ ମାଙ୍କର ଆଉ କିଛି ବି ହେବନି। ଅଭି, ଆଶିଷ, ମୁଁ ତମମାନଙ୍କ ପାଇଁ ନୂଆ ବହି ନେଇ ଆସିଛି। ଆୟୁଷ, ତମ ଚପଲ ଠିକ୍ ନଥିଲା ନା? ଦେଖ, ମୁଁ ତମ ପାଇଁ ଗୋଟେ ନୂଆ ଚପଲ ନେଇ ଆସିଛି।
ତୁ ଏତେ ଜିନିଷ କାହିଁକି ଆଣୁଥିଲୁ? ଏତେ ଟଙ୍କା ତୋ ପାଖରେ କୋଉଠୁ ଆସିଲା? ଆଁ? ଆରେ, ଆକାଶ ପାଖରେ ଟଙ୍କା ନାହିଁ, ସେ ଏତେ ବ୍ୟସ୍ତ ହଉଛି। ଆମ ପାଖରେ ଯେତିକି ଅଛି ଆମେ ସେତିକିରେ ଚଳି ଯାଉଥିଲୁ। ତତେ ତ ନିଜକୁ ପ୍ରମାଣ କରିବାର ଅଛି ନା, ଚ୍ୟାଲେଞ୍ଜ ଜିତିବାର ଅଛି ନା, ସେଇଥିପାଇଁ ଏତେ ସବୁ କରୁଛୁ ତୁ ନା ଭୂମି। ମୁଁ ଜାଣିଛି ଭୂମି, ତୁ ସମସ୍ତଙ୍କ ଆଗରେ ଭଲେଇ ଦେଖେଇ ହଉଛୁ। କାହା ପାଇଁ ଜିନିଷ ଆଣି, କାହା ପାଇଁ ଆଉ କ'ଣ କରି ତୁ ସମସ୍ତଙ୍କୁ ଖୁସି ରଖିବାକୁ ଚାହୁଁଛୁ। ତୁ କେତେ ମହାନ ସେଇଆ ଦେଖାଉଛୁ, ଆଉ ନିଜେ ଠିକ୍ ପ୍ରମାଣ କରିବା ପାଇଁ ତୁ ପାଣି ଭଳିଆ ପଇସା ଖର୍ଚ୍ଚ କରି ଚାଲିଛୁ। ହେଲେ ମୁଁ ଭଲ ଭାବରେ ଜାଣିଛି ଭିତରେ ତୁ ଏଇଆ ନୁହଁ। ତୁ ଆମକୁ ଭିତରୁ କେବେ ବି ଭଲ ପାଉନା, ନା ଏ ଘରର କାହାକୁ ବି ଭଲ ପାଉ। ତୁ ଏସବୁ କରୁଛୁ ନିଜ ପାଇଁ, ନିଜ ଭଲ ପାଇଁ, ନିଜ ସ୍ୱାର୍ଥ ପାଇଁ। ଆଉ ସେଇଥିପାଇଁ ମୁଁ ତୋ ଉପରେ କେବେ ବି ଭରସା କରିପାରିବିନି, କେବେ ବି ନୁହଁ।
ନାଇଁ ମା, ମୁଁ ସେମିତି କିଛି ବି ଭାବିନି। ମୁଁ ଟିକେ ବଜାର ଯାଇଥିଲି ତ ସେଥିପାଇଁ ଘର ପାଇଁ କିଣାକିଣି ଟିକେ କରିଦେଲି।
ଚୁପ୍ କର, ମୁଁ ତୋଠୁ କିଛି ବି ଶୁଣିବାକୁ ଚାହେଁନି। ଏକ ତ ବେକାର ଟଙ୍କା ଗୁଡ଼ା ସବୁ ନଷ୍ଟ କଲୁ, ତା ଉପରେ ପୁଣି ମୋ ସାଙ୍ଗରେ ଯୁକ୍ତି କରୁଛୁ। ନିଜକୁ ବଞ୍ଚେଇବା ପାଇଁ ଓକିଲାତି କରୁଛୁ ମୋ ସାଙ୍ଗରେ? ଆଁ? ଆମକୁ ଏତେ ଦୟା ଦେଖାନା, ଆମେ ଯେମିତି ଅଛୁ ଠିକ୍ ଅଛୁ। ମତେ କି ମୋ ପରିବାର ଲୋକଙ୍କୁ ତୋର ଗୋଟେ ଟଙ୍କା ବି ଦରକାର ନାହିଁ। ଛାଡ଼।
ଭାଉଜ, ଚପଲଟା ପୁରା ମସ୍ତ ହେଇଛି, ମୋ ପାଦକୁ ପୁରା ଏକଦମ ଫିଟ୍ ଆସୁଛି।
ଭାଉଜ, ନୂଆ ବହି ପାଇଁ thank you.
ଭାଉଜ, ତମେ ଜାଣିଛ, ନୂଆ ବହି ପଢିବାର ମଜା ହିଁ ଅଲଗା। ଆଉ ନୂଆ ବହିର ବାସ୍ନା ପୁରା ଫ୍ରେଶ୍ ଫ୍ରେଶ୍, ବହୁତ ବଢିଆ। ତମେ ଦେଖିବ, ଏବେ ପଢିବାର ମୋ ଇଣ୍ଟରେଷ୍ଟ ପୁରା ବଢିଯିବ। Thank you ଭାଉଜ, thank you so much.
ଏ କୁର୍ତ୍ତାଟା ତ ପୁରା କଲର୍ ଫେଡ୍ ହେଇଯାଇଛି। ଏସବୁ କୁର୍ତ୍ତାରେ ତ କିଛି ନା କିଛି ଡିଫେକ୍ଟ ଅଛି। ଆକାଶଙ୍କ ପାଖରେ ତ ଗୋଟେ ବି ଭଲ ଡ୍ରେସ୍ ନାହିଁ। ଆକାଶ ଆଜି ଘରକୁ ଫେରିବା ଆଗରୁ ମୋତେ ତାଙ୍କ ପାଇଁ ଗୋଟେ ନୂଆ କୁର୍ତ୍ତା ଆଣିବାକୁ ପଡ଼ିବ। ସବୁବେଳେ ସେମିତି ଖରାପ କୁର୍ତ୍ତା ପିନ୍ଧିବାଟା ଠିକ୍ ନୁହଁ। ମୁଁ ଆଜି ହିଁ ତାଙ୍କ ପାଇଁ ନୂଆ କୁର୍ତ୍ତା କିଣିବି। ହେଲେ ମୁଁ ଯଦି ଏବେ ବଜାରକୁ ଯାଏ, ତାହେଲେ ମା ତ ମୋ ଉପରେ ବହୁତ ବିରକ୍ତି ହେବେ। କ'ଣ କରିବି? ଆୟୁଷ!
ହଁ ଭାଉଜ।
ଏଠିକି ଆସ।
ଆସୁଛି, ଆସୁଛି। ହଁ ଭାଉଜ, କୁହ।
ଆୟୁଷ, ମୋର ଗୋଟେ କାମ କରିଦେବ?
ହଁ, କୁହ।
ତମେ ବଜାରକୁ ଯାଇ ଆକାଶଙ୍କ ପାଇଁ ଦୁଇଟା କୁର୍ତ୍ତା ଆଣିଦେବ ପ୍ଲିଜ୍। ଆକ୍ଚୁଆଲି କଥା କ'ଣ କି, ତାଙ୍କର ଗୋଟେ ବି ଭଲ କୁର୍ତ୍ତା ନାହିଁ।
ଭାଉଜ, ଏଥିରେ ପ୍ଲିଜ୍ କହିବାର କ'ଣ ଅଛି? ମୁଁ କେବେ ତମ କଥା କାଟିଛି? ତମେ ତ ଆମର ସମସ୍ତଙ୍କୁ ଭଲ ଚାହଁ ନା। ତମ ଭଳିଆ ଭାଉଜ ପାଇଁ ଆମେ ସମସ୍ତେ ଲକି। ତମେ ସମସ୍ତଙ୍କ ପାଇଁ କେତେ ଭାବୁଛ।
ହଁ ଥାଉ, ଆଉ ଏତେ ବଟର ମାରନି। ନିଅ, ଏ ଟଙ୍କା ରଖ। ଆଉ ହଁ, ଗୋଟେ କଥା, ଏକଥା ଯେମିତି ମା ନ ଜାଣନ୍ତି। ତାଙ୍କୁ ଭଲ ଲାଗିବନି ଆଉ ସେ ବହୁତ ହି ବିରକ୍ତି ହେବେ। ହେଲା?
ଠିକ୍ ଅଛି ଭାଉଜ।
ନିଜେ ତ ବେକାର ଖର୍ଚ୍ଚରେ ମାତିଛି, ତା ସାଙ୍ଗରେ ମୋ ପିଲାମାନଙ୍କୁ ବି ଅଭ୍ୟାସ କରାଇବାରେ ଲାଗିଛି। ଏବେ ବୁଝିଲି, ଭୂମି ଏମିତି କରି ମୋ ପିଲାମାନଙ୍କୁ ମୋ ବିରୁଦ୍ଧରେ ମତଉଛି। ଠିକ୍ ଅଛି।
ଆସୁଛି।
ଏ ପୁଅ ବାଲା ଘର ଲୋକ ଆସୁଥିବେ କି କ'ଣ? ଏ ଘରଟା ଅସଜଡ଼ା ହେଇକି ରହିଲେ ଭଲ ଲାଗିବନି ନା। ହ୍ୟାଲୋ ଆଜ୍ଞା, ନମସ୍କାର, ନମସ୍କାର। ହଁ ଆଜ୍ଞା, ଆପଣ ଆସନ୍ତୁ ଆସନ୍ତୁ। ମୁଁ ବା କେତେବେଳୁ ଆପଣଙ୍କୁ ଅପେକ୍ଷା କରିକି ବସିଛି।
ହେଲେ ମୁଁ ଅପେକ୍ଷା କରିନି କି କାହାକୁ ଦେଖୁ।
ଆଜ୍ଞା, ସେ କଥା କ'ଣ କି, ଏ ଆମ ଏ ବାହାରେ ହେଇ ଛୁଆ ଯା, ଏ ଛୋଟ ପିଲା ଗୁଡ଼ାକ ଏଠି ଖେଳୁଛନ୍ତି ତ, କ'ଣ ସବୁ ଇଆଡ଼ୁ ସିଆଡ଼ୁ କହିଦଉଛନ୍ତି। ଆଉ ହଉ ଆଜ୍ଞା, ଆପଣ ଆସନ୍ତୁ ଆସନ୍ତୁ, ମୁଁ ରହିଲି ରହିଲି। ଦେଖ ରଶ୍ମି, ମୁଁ ତତେ ଶେଷ ଥର ପାଇଁ କହିଦଉଛି, ଏ ପ୍ରସ୍ତାବରେ ତୁ ଭଲରେ ରାଜି ହେଇଯିବୁ ଯଦି ଭଲ କଥା, ନହେଲେ ଏଇ ଦେଖେ, ତୁ ଯଦି ଉଁ କି ଚୁଁ କିଛି କହୁ କି ମୋ କଥାରେ ରାଜି ନ ହଉ, ତାହେଲେ ପ୍ରଥମେ ଏ ବିଷ ମୁଁ ତତେ ପିଆଇବି, ତାପରେ ନିଜେ ପିଇଦେବି। କଥା ସରିଯିବ, ବୁଝିପାରିଲୁ? ସବୁ ଶମ୍ଭୁ ଶିବ ଶମ୍ଭୁ, ସେଥିପାଇଁ ମୁଁ ଯାହା କହୁଛି ସେଇଟା ତୁ ମାନ। ପୁଅ ଘର ଲୋକ ଆସିଲେ ସେମାନଙ୍କ ଆଗରେ ହସି ହସି କଥା ହବୁ, ବୁଝିଲୁ?
ନା, ମୁଁ ତୋ କଥା ମାନିବିନି, ଜମା ବି ନୁହେଁ।
କ'ଣ କହିଲୁ ତୁ? କ'ଣ କହିଲୁ ତୁ? ମୋ କଥା ମାନିବୁନି ତୁ? ମାନିବୁନି ମୋ କଥା? ହଉ ଠିକ ଅଛି, ବିଷ ତାହେଲେ ମୁଁ ଆଗ ପିଇକି ମରିଯାଉଛି, ତାପରେ ତୋର ଯାହା କରିବାର କଥା ତୁ କରିବୁ।
ମାଉସୀ, ମାଉସୀ, ତମେ ଇଏ କ'ଣ କରୁଛ? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ନାଇଁ, ମୁଁ ଛାଡ଼ିବିନି।
ଛାଡ଼। ଆରେ ଆରତି, ଛାଡ଼ ପରା କହୁଛି।
ମାଉସୀ, ଏଇଟା ମତେ ଦିଅ। ମାଉସୀ, ମାଉସୀ, ଛାଡ଼।
ମୁଁ ବି ଦେଖିବି ତୁ କେମିତି ରାଜି ହବୁନି। ମୋ ନାଁ ଭୈରବୀ, ଏତେ ସହଜରେ ହାର ମାନିବା ଲୋକ ମୁଁ ନୁହେଁ।
ଏଇ, ତତେ ଦେଖାଯାଉନି କିରେ? ଠିକ ସେ ଚାଲିପାରୁନୁ? ଏଇ ତତେ
ଦେଖାଯାଉନି? ଦେଖାଯାଉନି?
ଏ ଲୋକଟା ଏତେ କ'ଣ ମଦ ପିଇଛି ଯେ ତା ପାଖରେ ଛିଡ଼ା ହେବା ବେକାର କଥା। ଏଇ ଯା ଏଇଠୁ, ହଟ୍, ମୋ ରାସ୍ତାରୁ ଉଠ।
ସରି ଭାଇ, ସରି।
ତୁ ଆୟୁଷକୁ କାହିଁକି ଟଙ୍କା ଦେଇଥିଲୁ, କ'ଣ ପାଇଁ?
ମୁଁ ଯଦି ମାଆଙ୍କୁ ଏବେ ସତ କହିଦେବି ତାହେଲେ ମା ବହୁତ ରାଗିଯିବେ।
ଭୂମି, ମୁଁ ତତେ କିଛି ପଚାରୁଛି ପରା, ଖୁଣ୍ଟଟା ଭଳିଆ କ'ଣ ଛିଡ଼ା ହେଇଛୁ? କହ, କ'ଣ ପାଇଁ ତାକୁ ଟଙ୍କା ଦେଇଥିଲୁ?
ମା, ଆକ୍ଚୁଆଲି ମୁଁ ଆୟୁଷକୁ ପରିବା ଆଣିବା ପାଇଁ ପଠେଇଥିଲି।
ତୁ ଯାହା କହୁଛୁ ସତ କହୁଛୁ ତ? ମିଛ କଥା ମୋତେ ଆଦୌ ପସନ୍ଦ ନାହିଁ, ମନେ ରଖିବୁ। ଦେଖ ଭୂମି, ମୋ ପିଲାମାନଙ୍କୁ ମୁଁ ବହୁତ ଭଲରେ ମଣିଷ କରିଛି, ତାଙ୍କୁ କାୟଦା କଟକଣା ଶିଖେଇଛି, ଭଦ୍ର ଭାବରେ ବଞ୍ଚିବା ଶିଖେଇଛି। ଆଉ ତୁ ଯଦି ଏଗୁଡ଼ା ବଦଳିବାକୁ ଚେଷ୍ଟା କରିବୁ ତାହେଲେ ଭଲ ହେବନି। ମୋ ପାଖରେ ସବୁ ପିଲାମାନେ ସମାନ, ଆଉ ସେମାନେ କେମିତି କମ୍ ଖର୍ଚ୍ଚ କରି ବଞ୍ଚିବେ, 2 ଟଙ୍କା ବଞ୍ଚେଇବେ, ସେ କଥା ମୁଁ ସବୁବେଳେ ଶିଖେଇଛି। ଆଉ ତୁ ଯଦି ଏସବୁ ବିଗାଡ଼ିବାକୁ ଚେଷ୍ଟା କରିଛୁ ତାହେଲେ ମୋଠୁ ଖରାପ କେହି ହେବେନି, ମନେ ରଖିବୁ।
ମୁଁ ବଢ଼ିଆ କୁର୍ତ୍ତାଟା ଚଏସ୍ କରିଛି, ଡିଜାଇନ୍ ବି ବହୁତ ବଢ଼ିଆ ହେଇଛି। ଆକାଶ ଭାଇ ଆଉ ଭୂମି ଭାଉଜଙ୍କୁ ଏଟା ବହୁତ ଭଲ ଲାଗିବ। ଏଇ ବାହାରକୁ ଆ। ଏଇ ତତେ କହିଲେ ବାହାରକୁ ଆ। ତତେ କ'ଣ ଦେଖାଯାଉନି? ଅନ୍ଧ ତୁ, ଗାଡ଼ି ଠିକ୍ ସେ ଚଲେଇ ପାରୁନୁ? ବାହାରକୁ ଆ, ତତେ କହିଲି ବାହାରକୁ ଆ, ବାହାରକୁ ଆ।
ଏକ୍ସକ୍ୟୁଜ୍ ମି, ତତେ କ'ଣ ରାସ୍ତାରେ ଚାଲି ଆସେନି ନା ତୋର ଆଖି ନାହିଁ? ସିଧା ଆସି ମୋ ଗାଡ଼ି ସାମ୍ନାରେ ଠିଆ ହେଇଯାଉଛୁ। ଏତେ ବଡ଼ କାର୍ ତତେ କ'ଣ ଦେଖାଗଲାନି?
କାଇଁ ତୁ ହର୍ନ ବଜେଇଲୁନି? ଏତେ ବଡ଼ କାରରେ ତୋର ହର୍ନ ନାହିଁ?
ନା, ନାହିଁ, ଥିଲେ ବି ବଜେଇବିନି। କ'ଣଟା କରିବୁ?
ଦେଖିବୁ, ଦେଖିବୁ ମୁଁ କ'ଣ କରିବି,
ହଁ ଦେଖା, ମୁଁ କ'ଣ ତୋତେ ଡରିଛି?
ଦେଖିବୁ।
ଦେଖା ଦେଖା, କ'ଣ କରିବୁ?
ଏଇ ଦେଖ, ମୋର ତୋ ସହିତ ଝଗଡ଼ା କରିବା ପାଇଁ କିଛି ବି ଇଣ୍ଟରେଷ୍ଟ ନାହିଁ। ମୁଁ ଖାଲି ଏତିକି ଜାଣିଛି, ଏ କୁର୍ତ୍ତା ମୋ ଭାଇ ପାଇଁ ନେଇକି ଆଉଥିଲି, ଆଉ ତୋରି ପାଇଁ ସେ କୁର୍ତ୍ତା କାଦୁଅରେ ପଡ଼ିଗଲା। ମୋତେ ସେ କୁର୍ତ୍ତାର ପଇସା ଦେଇଦେ, ମୁଁ ଏଠୁ ଚାଲିଯିବି।
ମୋ ପୁଅର କିଛି ଦୋଷ ନାହିଁ, ସେ କାହିଁ ଟଙ୍କା ଦବ?
ଦୋଷ ତ ଅଛି, ଆପଣଙ୍କ ପୁଅ ରଙ୍ଗ ସାଇଡ଼୍ରେ ଗାଡ଼ି ଚଲାଉଥିଲା। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୋ ଭାଇ ପାଇଁ ମୁଁ ଯେଉଁ କୁର୍ତ୍ତା କିଣି ନେଉଥିଲି ସେଟା ତାରି ପାଇଁ କାଦୁଅରେ ପଡ଼ିଗଲା।
ଆଉ ଟଙ୍କା ତ ମୁଁ ନେବି, ଅଲବତ ନେବି।
ଦେଖିବା କେମିତି ନେବୁ। ମୁଁ ଟଙ୍କା ଦେବିନି।
ତୁ ଟଙ୍କା ଦବୁ ମାନେ ଦବୁ, ଏଇଟା ମୋର ଫାଇନାଲ କଥା, ବୁଝିଲୁ? ଯଦି ତୁ ଟଙ୍କା ନ ଦବୁ ତାହେଲେ ଏ ଜାଗାରୁ ତୁ ଟିକେ ବି ଘୁଞ୍ଚି ପାରିବୁନି, ଟିକେ ବି ନୁହେଁ।
ତୁ ମତେ ଅଟକାଇବୁ? ଦେଖିବା, ଅଟକାଇଲୁ, ଅଟକା ଦେଖିବା। ଏଇ ନେ, ଏ କାଦୁଅ ଲଗା କୁର୍ତ୍ତା ପିନ୍ଧେଇ ଦେବୁ ତୋ ଭାଇକୁ। I M sure ଆଉ ତୋ ଭାଇ ବି ତୋ ଭଳି ଏକ ଲୋ ଷ୍ଟାଣ୍ଡାର୍ଡ ହେଇଥିବ।
ତୁ କ'ଣ କହିଲୁ ମୋ ଭାଇ ନାଁରେ? ତୁ କ'ଣ କହିଲୁ ମୋ ଭାଇ ଲୋ ଷ୍ଟାଣ୍ଡାର୍ଡ? ତା ନାଁରେ କହିବା ପାଇଁ ତୋ ସାହସ କେମିତି ହେଲା? କହ, ମୋ ଭାଇ ନାଁରେ କହିବା ପାଇଁ ତୋ ସାହସ କେମିତି ହେଲା?
ଆରେ ଇଏ କଣ ହଉଛି?
ହଁ, ଚିହ୍ନିଛୁ ମତେ କିଏ?
ଆୟୁଷ, ଆୟୁଷ, ଆରେ ଛାଡ଼ ତାକୁ। ଆରେ ଆୟୁଷ, ଇଏ ମୋ ଭାବି ଜ୍ୱାଇଁ, ଛାଡ଼ ତାକୁ।
ଇଏ ଯିଏ ବି ହଉନା କାହିଁକି, ମୋ ଭାଇ ପାଇଁ ଆଣିଥିବା କୁର୍ତ୍ତାର ପଇସା ନ ଦେଇଛି ଆଉ ମତେ ସରି ନ କହିଛି, ତାକୁ ମୁଁ ଜମା ବି ଛାଡ଼ିବିନି।
ଇଏ ବାପା ଆୟୁଷ, ଜାଣିଛୁ ଇଏ କେତେ ବଡ଼ ଘରର ପୁଅ? ହାଁ, ତମ ମାନଙ୍କ ଭଳିଆ ଭିକାରୀ ଆଙ୍କ ଷ୍ଟାଣ୍ଡାର୍ଡକୁ ଖାପ ଖୁଆଇ ପାରିବନି, ବୁଝିଲୁ? ଇଏ ତାଙ୍କ ପାଖରେ ଠିଆ ହେବା ପାଇଁ ବି ତମର ଯୋଗ୍ୟତା ନାହିଁ ପରା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ଆପଣମାନେ ଯାହା ଯାହା କାମ ଦେଇଥିଲେ ମୁଁ ସେସବୁ କାମ କରିଦେଇଛି। ଆଉ ଟିକେ ପରେ ତ ସନ୍ଧ୍ୟା ହେଇଯିବ, ମୁଁ ଏବେ ମିଠା କାମ ଆରମ୍ଭ କରିବି। ତା ଛଡ଼ା ସକାଳୁ ମୁଁ ଦୋକାନରେ ଅଲଗା କାମ ସବୁ କରୁଛି। ମୋତେ ଆପଣ ଯେଉଁ କାମ ପାଇଁ ଜବ୍ ଦେଇଥିଲେ ମୁଁ ସେ କାମ ଏଯାଏଁ ଆରମ୍ଭ କରିନି।
ଠିକ୍ ଅଛି, ଗୋଟେ କାମ କର, ଏ ଟେବୁଲ ଚେୟାର ଯେତିକି ଅଛି ସବୁ ପୋଛାପୋଛି କରିଦିଅ।
ନାଇଁ ଆଜ୍ଞା, ମୁଁ ସେସବୁ କାମ କରିପାରିବିନି। ମୋତେ ଏଇଠି ଆପଣମାନେ କୁକ୍ ହିସାବରେ ଜବ୍ ଦେଇଥିଲେ, ମୁଁ ରୋଷେଇ କରିବା କଥା। ରୋଷେଇ ଛଡ଼ା ମୁଁ ଏଠି ଅଲଗା କାମ ସବୁ କରୁଛି। ମୁଁ ଏ କାମ ସବୁ ଟୋଟାଲି କରିପାରିବିନି।
ତାହେଲେ ଏବେ ଗୋଟେ କାମ କର, ଏବେ ଘରକୁ ପଳାଅ, ତମର ଏବେ ଆଉ କିଛି କାମ ନାହିଁ।
ଆଉ ହଁ, ତମେ ଚାଲିଗଲେ ଆମ ଦୋକାନର କିଛି ଲସ୍ ହେବନି। ତମ ଜାଗାରେ ଆମେ ଆଉ ଜଣକୁ ଚାକିରିରେ ରଖେଇଦେବୁ। କିନ୍ତୁ ଆମେ ତମକୁ ଯେଉଁ ଆଡ଼ଭାନ୍ସ ଟଙ୍କାଟା ଦେଇଥିଲୁ, ତମେ ସେଇଟାକୁ ଫେରେଇ ଦିଅ।
କ'ଣ କହିଲ ମାଉସୀ? ହାଇ ଷ୍ଟାଟସର ଲୋକ। ମାଉସୀ, ତମ ଦେହ ଠିକ ଅଛି? ତମେ ବୋଧେ ଦିନରେ ସ୍ୱପ୍ନ ଦେଖୁଛ, ଜାଣିଲ? ମାଉସୀ, ଇଏ କେମିତିକା ବଡ଼ ଲୋକ, ଗୋଟେ କୁର୍ତ୍ତାର ବି ପଇସା ଦେଇପାରୁନି। ଖାଲି ଇଏ ନୁହଁ, ଆର ପୁରା ଫ୍ୟାମିଲିଟା ରାସ୍ତାକୁ ପଳେଇ ଆସୁଛନ୍ତି ଝଗଡ଼ା କରିବା ପାଇଁ। ମାଉସୀ, ତମକୁ କ'ଣ ଆଉ କେହି ମିଳିଲେନି ରଶ୍ମି ପାଇଁ? ଏଇଭଳିଆ ଷ୍ଟାଣ୍ଡାର୍ଡ ଲୋକ ତମକୁ ମିଳିଲେ? ବିଚାରୀ ରଶ୍ମିର ଭାଗ୍ୟ କ'ଣ ଏତେ ଖରାପ?
ଭୈରବୀ ମ୍ୟାଡ଼ାମ, ଇଏ କ'ଣ ଆପଣଙ୍କୁ ମାଉସୀ ଡାକୁଛି? ତା ମାନେ ଆପଣଙ୍କର ଏମିତି ଗୁଣ୍ଡା ଭଳି ରିଲେଟିଭ ଅଛନ୍ତି? ନା ନା, ଆମେ ଏମିତି ଘରେ ବନ୍ଧୁ ବାନ୍ଧି ପାରିବୁନି। ଚାଲ ଚାଲ, ଆମେ ଏ ଘରେ ବାହାଘର କରିପାରିବୁନି।
ଇଏ ନାଇଁ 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 ନାଇଁ, ଏ ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ଆପଣ ଏମିତି କରନ୍ତୁନି। ଦେଖନ୍ତୁ, କିଛି ଭୁଲ ବୁଝନ୍ତୁନି। ଇଏ ଆମର କିଛି ରିଲେଟିଭ କ'ଣ ସେ ବନ୍ଧୁବାନ୍ଧବ କିଛି ନୁହେଁ ମ, ଇଏ ଆମ ପଡ଼ିଶା ଲୋକ। ହଁ, ଏ ଆପଣ ଯଦି ଏମିତି ଏଇ ସାମାନ୍ୟ କଥାରେ ବାହାଘର ଭାଙ୍ଗିଦେବେ, ତାହେଲେ କଲୋନୀରେ ମୋର ମାନ ସମ୍ମାନ ସବୁ ତଳେ ପଡ଼ିଯିବ। ଆପଣ ସେମିତି କରନ୍ତୁନି, ମୋ କଥା ଟିକେ ବୁଝନ୍ତୁ, ଦୟାକରି ଆପଣମାନେ ଯାଆନ୍ତୁନି।
ଠିକ ଅଛି, ଆମେ ଯିବୁନି, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ?
ଇଏ ଯଦି ଆମ ଗୋଡ଼ ତଳେ ପଡ଼ି ଭୁଲ ମାଗିବ, ତାହେଲେ ଆମେ ଆପଣଙ୍କ ଘରକୁ ଯିବୁ, ନହେଲେ ଏ ପ୍ରସ୍ତାବ ଏଇଠି ଭାଙ୍ଗିଲା ବୋଲି ଜାଣନ୍ତୁ।
ପରିସ୍ଥିତି ଏବେ ବଦଳି ଯାଇଛି। ପରିବାର ଦାୟିତ୍ୱ ସହ ଭୂମିଙ୍କ ଦାୟିତ୍ୱ ବି ଏବେ ମୋ ଉପରେ। ବିନା ରୋଜଗାରରେ ମୁଁ କେମିତି ଘର ଚଳେଇବି? ଏ ଜବ୍ ଚାଲିଗଲେ ମୋ ଘରର ପରିସ୍ଥିତି ବହୁତ ଭୟଙ୍କର ହେଇଯିବ। ତା ଛଡ଼ା ସେ ଆଡ଼ଭାନ୍ସ ଟଙ୍କା ବି ତ ମୁଁ ଖର୍ଚ୍ଚ କରିଦେଇଛି।
କ'ଣ ହେଲା? ସେ ଆଡ଼ଭାନ୍ସ ଟଙ୍କା ତମେ ଖର୍ଚ୍ଚ କରିଦେଇଛ ନା?
ନିଅ।
ହେଲେ
ବାସ୍, ଏବେ ଆଉ କିଛି କଥାବାର୍ତ୍ତା ନାହିଁ। ଚୁପଚାପ ଏ କପଡ଼ା ଉଠାଅ ଆଉ ସବୁ ପୋଛାପୋଛି ଯାଇକି କରିଦିଅ।
ସବୁରି ମନକୁ ନେଇ ଚଳୁଥିବ ଖୁସି ହେଇ, ମାନ ଅଭିମାନ ଯେତେ ମନରୁ ତା ପୋଛି ଦେ। ପ୍ରେମର ଦେବୀ ସେ ପତିବ୍ରତା, ମାପି ହୁଏନି ଯା ଗଭୀରତା ତାପରି।
ମୁଁ ଆଜି ମା ଆଉ ବାକି ସମସ୍ତଙ୍କ ପାଇଁ ବଢ଼ିଆ ଆଇଟମଟା ବନେଇକି ଖୁଆଇବି।